ତାଙ୍କର ପ୍ରାରମ୍ଭିକ ଚିକିତ୍ସା ଝାରସୁଗୁଡ଼ା ହସ୍ପିଟାଲ ପରେ ଅତର୍କିତ ଆକ୍ରମଣ ପରେ ଆଜି ମଧ୍ୟାହ୍ନରେ ଆମର ଝାରସୁଗୁଡ଼ାର ଗାନ୍ଧୀ ଛକରୁ ବ୍ରଜରାଜନଗର ଯିବା ରାସ୍ତାରେ ଅଧ କିଲୋମିଟର ଦୂରରେ ଏ ଅତର୍କିତ ଗୁଳିମାଡ଼ ଯେଉଁ ହେଲା ଗୋଟେ ଫଙ୍କସନ୍କୁ ଗଲାବେଳେ, ଦୁଃଖଦ ଘଟଣା। ଏବଂ ଇଏ ଗୋଟେ ଏବଂ ତାର ପରେ ତାଙ୍କୁ ଝାରସୁଗୁଡ଼ା ହସ୍ପିଟାଲ ନିଆଯାଇଥିଲା, ଡିଷ୍ଟ୍ରିକ୍ଟ ହସ୍ପିଟାଲ। ସେଠୁ ଏୟାର ଲିଫ୍ଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଠିକି ଅଣାଯାଇଥିଲା ତୁରନ୍ତ ଚିକିତ୍ସା ପାଇଁ। ଆପୋଲୋ ହସ୍ପିଟାଲ ଡକ୍ଟର ଟିମ୍ ଆସିଥିଲେ ଏବଂ SCB medical hospital Shalini ପଣ୍ଡିତଙ୍କଠୁ ନେଇ ଆରମ୍ଭ କରି ହେଲ୍ଥର ସେକ୍ରେଟାରୀ ମାନେ ସବୁମାନେ ବି ତଦବିର କରୁଥିଲେ। ଆପୋଲୋ ହସ୍ପିଟାଲର ଡକ୍ଟର ଆଉ SCB ପ୍ରଫେସରମାନଙ୍କର ମିଳିତ ଡାକ୍ତରୀ ଟିମ୍ର ଶତ ଚେଷ୍ଟା ସତ୍ତ୍ୱେ ତାଙ୍କର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ବହୁତ ଦୁଃଖଦ ଘଟଣା। ତାଙ୍କ ମୃତ୍ୟୁରେ ସମସ୍ତେ ମ୍ରିୟମାଣ, ଆମେମାନେ ହତଚକିତ, ସ୍ତବ୍ଧ, ମ୍ରିୟମାଣ।